ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କଳାପଥର ଖାଦାନ ସିଲ୍ କଲା ଧର୍ମଶାଳା ତହସିଲ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ରାହାଡ଼ପୁର କଳା ଗ୍ରାନାଇଟ୍ ପଥର ଶହ ଶହ ଏକର ବ୍ୟାସାର୍ଦ୍ଧ ରହିଥିବା ବେଳେ ମାତ୍ର କେତୋଟି ସୈରାତ ଖାଦାନକୁ ଧର୍ମଶାଳା ତହସିଲ ଲିଜ୍ ପ୍ରଦାନ କରିଛନ୍ତି। ଉକ୍ତ ସ୍ଥାନରେ ପଥର ଲୁଟେରାମାନେ ବେଆଇନ ଖଣି ଖନନ କରି ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ପଥର ବାହାରକୁ ଚାଲାଣ କରୁଛନ୍ତି। ତେବେ ମାଫିଆମାନେ କୋଟି କୋଟି ଟଙ୍କା ମୁନାଫା ଉଠାଉଥିବା ବେଳେ ରାଜସ୍ୱ ହରାଉଛନ୍ତି ପ୍ରଶାସନ। ଏହି କଳାପଥର କାରବାରକୁ ରୋକିବା ପାଇଁ ଗୁରୁବାର ଦିନ 11 ଘଟିକା ସମୟରେ ଧର୍ମଶାଳା ତହସିଲଦାର ପ୍ରସାଦ କୁମାର ସାମନ୍ତରାୟ, ଜେନାପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ, ଡଙ୍କାରୀ ଆର୍ଆଇ ମନୋଜ ସାମଲ, ଆରୁହା ଆର୍ଆଇ ଜଗବନ୍ଧୁ ଜେନା, ସାଲେପୁର ଆର୍ଆଇ ରଞ୍ଜନ କୁମାର ବିଶ୍ୱାଳ ଉକ୍ତ ସମୟରେ ପହଞ୍ଚି ରାହାଡ଼ପୁରର 10 ନମ୍ବର, 6 ନମ୍ବର ଓ 8 ନମ୍ବର ବେଆଇନ ପଥର ଖାଦାନ ରାସ୍ତାକୁ ମେସିନ୍ ଦ୍ୱାରା ଖୋଳି ଖାଦାନଗୁଡ଼ିକୁ ସିଲ୍ କରିଦେଇଥିବାର ଜଣାଯାଇଛି। ସୁନୀଲ କୁମାର ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।